କଂଗ୍ରେସ ଭବନରେ ଜଟଣୀ ବିଧାୟକ ସୁର ରାଉତରାୟ ବେଶ୍ ଧୁମଧାମରେ ହୋଲି ପାଳନ କରିଛନ୍ତି। କିନ୍ତୁ ସୁରଙ୍କ ସାନ ପୁଅ ବିଜେଡିରେ ମିଶିବା ଚର୍ଚ୍ଚାକୁ ନେଇ ସୁର ଦୁଃଖ ପ୍ରକାଶ କରିଛନ୍ତି। ପୁଅ ବିଜେଡିରେ ମିଶିବା ପରେ ସୁରଙ୍କର ଦବଦବା କମିବ କି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଖୋଦ୍ ସୁର ରାଉତରାୟ।
ଆଜି ହେଉଛି ପବିତ୍ର ହୋଲି ଉତ୍ସବ, ଇଏ ହେଉଛି ଗଣପର୍ବ। ତେବେ ଭୁବନେଶ୍ୱର କଂଗ୍ରେସ ଭବନରେ ହୋଲି ପର୍ବ ପାଳୁଛନ୍ତି ବିଶିଷ୍ଟ ରାଜନେତା ସୁରେଶ କୁମାର ରାଉତରାୟ। ପଚାରି ବୁଝିବା, ଆକ୍ଚୁଆଲି ଏ ବର୍ଷର ହୋଲିର କିଛି ନିଆରା ଅଛି କି? ଏ ବର୍ଷର ହୋଲିର କିଛି ନିଆରା ଅଛି କି?
ପ୍ରତିବର୍ଷ ପ୍ରାୟ 50 ବର୍ଷ ଧରି କଂଗ୍ରେସ ଭବନରେ ଆମେ ହୋଲି ଖେଳି ଆସୁଛୁ, ଭାଇଚାରା ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ, ଶ୍ରଦ୍ଧା ସୃଷ୍ଟି କରିବା ପାଇଁ ଏବଂ ଆନନ୍ଦ ଉଲ୍ଲାସରେ ଫଗୁ ବଣ୍ଟାବଣ୍ଟି ହଉ, ବୋଳାବୋଳି ହଉ, ପୁଅ ଝିଅ ଭାଇ ଆମ ଭିତରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ଆମେ ଏକାଠି ହେଇ ଏ ପର୍ବ ପାଳନ କରୁ। ଆସନ୍ତା ବର୍ଷ ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆସନ୍ତା ବର୍ଷ ଭଲ ଚାଷ ହଉ, ପିଲାମାନେ ଭଲ ପଢ଼ନ୍ତୁ, ଯୁବକଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଯୁବମାନେ କାମରେ ଲାଗନ୍ତୁ, ଏକତା ବଳରେ ଭ୍ରାତୃଭାବ ସୃଷ୍ଟି ହଉ। ଶ୍ରୀକୃଷ୍ଣ ରାଧା ଶିଖେଇ ଦେଇ ଯାଇଛନ୍ତି ସ୍ନେହ, ପ୍ରେମ ଏବଂ ଭକ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଆମେ ହୋଲି ଖେଳିଥାଉ। ଖୁବ୍ ଭଲ ଭାବେ ଖେଳୁଛୁ, ଆନନ୍ଦରେ ଖେଳୁଛୁ।
ସୁର ଭାଇ, ଏଥରକ ଟିକେ ନିର୍ବାଚନୀ ଯେହେତୁ ରହିଛି ଆଗକୁ, ଟିକେ ଫିକା ପଡିଛି କି?
ନିର୍ବାଚନ ସହିତ ଏହାର ସମ୍ପର୍କ ନାହିଁ। ଏଇଟା ଆମର ପ୍ରତିବର୍ଷ ହେଇ ଆସୁଛି। ନିର୍ବାଚନ 5 ବର୍ଷରେ ଥରେ, ନିର୍ବାଚନକୁ ଇମ୍ପୋର୍ଟାଣ୍ଟ ଦେଉ। ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ, କଂଗ୍ରେସ ଭଲ କରିବ, ଏଥର ମଧ୍ୟ ବଢ଼ିଆ ହେବ। ଯାହା ଜଣାପଡ଼ୁଛି, ଯାହା ବାଦଲରୁ ଜଣାପଡ଼ୁଛି, 91 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଜଳ ଜଳ ଦେଖାଯାଉଛି, ଭାଇମାନଙ୍କର ଆଖିରୁ ଜଣାପଡ଼ୁଛି, ମୁହଁରୁ ଜଣାପଡ଼ୁଛି, ଆନନ୍ଦରୁ ଜଣାପଡ଼ୁଛି।
କିନ୍ତୁ ସୁର ଭାଇଙ୍କର ମନ ଟିକେ ଏଥର କାହିଁକି ଟିକେ ଫିକା ଲାଗୁଛି? ପୁଅ ମନ୍ମଥ ହଉଛି ବିଜେଡିରେ ମିଶିଲେ ବୋଲି ନା କଣ?
ନା, ମିଶିନି, ମୁଁ ନ ମିଶିବାକୁ ଚେଷ୍ଟା କରୁଛି। ସାମ୍ବାଳକ ହେଇଗଲାଣି। ଜବରଦସ୍ତି ମୁଁ ତାକୁ ଦିନେ ଅଟକେଇବାକୁ ଚେଷ୍ଟା କଲି, ସେ ଅଭିମାନରେ ରୁମ୍ ତାଲା ପକେଇ ଦେଇ ବାହାରିଲା। ମୁଁ କହିଲି ନାଇଁ ନାଇଁ, ତାଲା ଆଉ ଜୋର ଦବାନି, ଛାଡ଼ିଦିଅ, ଫ୍ରିଡମ୍, କଂଗ୍ରେସ କମିଂ 2024।
ସୁର ରାଉତରାୟଙ୍କର ହଉଛି ଇଏ କମିଯିବନି କି ଦବଦବା ଯଦି ସେ ବିଜେଡିରେ ସାମିଲ ହୁଅନ୍ତି?
ଗୋଟାଏ ସିଟ୍ରେ ଦବଦବା କମିବ। ଓଡ଼ିଶା ଯାକ ବୁଲିବି, ଏକାମ୍ବରରେ ଇଏ ଠିଆ ହବ, ତାକୁ ଜିତିବା ପାଇଁ ଚେଷ୍ଟା କରିବି। ମଧ୍ୟମରେ ଠିଆ ହବ ପ୍ରକାଶ ଜେନା, ତାକୁ ଚେଷ୍ଟା କରିବି ଜିତେଇବା ପାଇଁ। ଉତ୍ତରରେ ଠିଆ ହବ ଯେ କଂଗ୍ରେସରୁ ଠିଆ ହବ। ଖୋର୍ଦ୍ଧା ଜିଲ୍ଲାରେ ଆମେ ଆଶା କରୁଛୁ, ଗଲାଥର ମୁଁ ଏକୁଟିଆ ଥିଲି, ଏଥର ଆଶା କରୁଛୁ ଆମେ 4 ଜଣ MLA ଆସିବୁ।
ସୁର ରାଉତରାୟ ପକ୍କା କଂଗ୍ରେସ ପୁଅ, କେମିତି ମାନେ ବିଜେଡିକୁ?
କଣ କରିବି, ମୁଁ ବଡ଼ ଦୁଃଖିତ ସେଥିପାଇଁ। ମୋ ବଡ଼ ପୁଅଟା ପକ୍କା କଂଗ୍ରେସ ମୋ ଭଳିଆ, କିନ୍ତୁ ସାନ ଟିକେ ନଟର ପଟର, ମୁଁ କିଛି ଜାଣିପାରୁନି, ସାମ୍ବାଳକ ହେଇଗଲାଣି। ତଥାପି ମୁଁ ଚେଷ୍ଟାରେ ଅଛି, ଦେଖାଯାଉ କ'ଣ ହଉଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସୁରେଶ କୁମାର ରାଉତରାୟ ଏ ବର୍ଷର ହୋଲିରେ ବାର୍ତ୍ତା ଦଉଥିଲେ କିଭଳି ଭାବରେ ଆଗାମୀ ବର୍ଷରେ ସମସ୍ତଙ୍କର ସୁଖମୟ ହଉ, ସମସ୍ତେ କିଭଳି ଭାବରେ ସୁଖ ଶାନ୍ତିରେ ରୁହନ୍ତୁ, ସମୃଦ୍ଧି ବଢୁ। ଆଉ ଗୋଟିଏ କଥା ମଧ୍ୟ କହିଥିଲେ, ଯେଉଁଭଳି ଭାବରେ ତାଙ୍କର ପୁଅ ବିଜେଡିରେ ମିଶିବାକୁ ଯାଉଛନ୍ତି ସେ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏବେ ବି ଚେଷ୍ଟା ଜାରି ରଖିଛନ୍ତି ଯେ ତାଙ୍କୁ ବୁଝେଇବା ପାଇଁ ସେ କିଭଳି କଂଗ୍ରେସରେ ଯୋଗ ଦିଅନ୍ତୁ ଏବଂ କଂଗ୍ରେସ ଦଳକୁ ମଜବୁତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।